କିଟ୍ ଓ କିସ୍ ପରିଦର୍ଶନରେ ଆମେରିକୀୟ ପ୍ରତିନିଧି ଦଳ। ଇଣ୍ଡିଆ ଟ୍ରେକ୍ ପଦକ୍ଷେପର ଅଂଶ ସ୍ୱରୂପ ଆମେରିକା ମୋଣ୍ଟାନା ରାଜ୍ୟର 10 ଜଣିଆ ଛାତ୍ର ପ୍ରତିନିଧି ଦଳ କିଟ୍ ଓ କିସ୍ରେ ପହଞ୍ଚିଥିଲେ। ଦ୍ୱାଦଶ ପାଠ୍ୟକ୍ରମ ଶେଷ କରିଥିବା ଏହି ଆମେରିକୀୟ ଛାତ୍ରମାନେ 7 ଦିନ ଧରି ଓଡ଼ିଶା, ବିଶେଷ କରି କିଟ୍ ଓ କିସ୍ ବୁଲି ଦେଖିଥିଲେ। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିଷୟରେ ଅବଗତ ଏହି ଦଳ ତାଙ୍କ ଜୀବନାଦର୍ଶ ସହିତ ବିଶେଷ ଭାବେ ପ୍ରଭାବିତ ହୋଇ ଓଡ଼ିଶାରେ ପହଞ୍ଚିଥିଲେ। କିଟ୍ ଓ କିସ୍ରେ ସେମାନଙ୍କ ରହଣି ମଧ୍ୟରେ ସେମାନେ ଛାତ୍ରଛାତ୍ରୀଙ୍କ ସହିତ ଭାବ ଆଦାନ ପ୍ରଦାନ କରିବା ସହ ପୁରୀ ଓ କୋଣାର୍କ ଭଳି ଓଡ଼ିଶାର ବିଭିନ୍ନ ଐତିହ୍ୟ ସ୍ଥଳ ପରିଦର୍ଶନ କରିବାର ସୁଯୋଗ ପାଇଥିଲେ। ଓଡ଼ିଶାରେ ରହି ଓଡ଼ିଆ ପୋଷାକ ପିନ୍ଧିବା ସହିତ ଓଡ଼ିଆ ଖାଦ୍ୟର ମଧ୍ୟ ମଜା ନେଇଥିଲେ ଏହି ଦଳ। କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଭେଟି ସେମାନେ ନିଜ ଅନୁଭୂତି ବଖାଣିଥିଲେ। ଗତକାଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଏହି ଦଳ। ସାକ୍ଷାତକାର ଅବସରରେ କିଟ୍ ଓ କିସ୍ ପରିଦର୍ଶନ ନେଇ ଛାତ୍ର ପ୍ରତିନିଧି ମଣ୍ଡଳୀ ସେମାନଙ୍କ ଅନୁଭୂତି ପ୍ରକାଶ କରିଥିଲେ। ଦୀର୍ଘ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିବା ବେଳେ ରାଜ୍ୟପାଳ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଥିଲେ। ଓଡ଼ିଶାର ବିଶ୍ୱସ୍ତରୀୟ ସମ୍ପର୍କକୁ ସୁଦୃଢ଼ କରିବାରେ କିଟ୍, କିସ୍ ଓ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଭୂମିକାକୁ ପ୍ରଶଂସା କରିଥିଲେ ରାଜ୍ୟପାଳ। ଆଜି ଏହି ପ୍ରତିନିଧି ମଣ୍ଡଳୀ କିଟ୍ରେ ଆମେରିକୀୟ ରାଷ୍ଟ୍ରୀୟ ଦିବସ ପାଳନ କରିଥିଲେ। ତେବେ ଏହି ଅବସରରେ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଫେରିବା ସମୟରେ ଓଡ଼ିଶାରୁ ବିଶେଷ କରି କିଟ୍ ଓ କିସ୍ରୁ ସୁଖଦ ଅନୁଭୂତି ନେଇ ଫେରିଥିବା ପ୍ରକାଶ କରିଛନ୍ତି ଏହି 10 ଜଣିଆ ଛାତ୍ର ପ୍ରତିନିଧି ଦଳ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।